ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସେପରି ସମ୍ବଲପୁରରେ ମଧ୍ୟ ଜନ୍ମାଷ୍ଟମୀ ନେଇ କ'ଣ ସବୁ ନୀତିକାନ୍ତି ରହିଛି, କେଉଁ କେଉଁ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ପ୍ରଥମେ ବାଲେଶ୍ୱରକୁ ଯିବା। ରଶ୍ମିରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ ପ୍ରଥମରୁ ସକାଳୁ ଆଜି ନୀତିରେ କିଛିଟା ବିଳମ୍ବ ହୋଇଥିଲା, ଯେଉଁଥିପାଇଁ କି ଅସନ୍ତୋଷ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନର ସମୟରେ ସ୍ଥିତି କ'ଣ? ପୂଜାର୍ଚ୍ଚନା ବା ନୀତିକାନ୍ତି ଠିକ୍ଠାକ୍ ଚାଲିଲାଣି କି, ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ଉଦିତ, ଯେ ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରସିଦ୍ଧ ଗୁପ୍ତ ବୃନ୍ଦାବନ କୁହାଯାଏ, ଯେଉଁ ଜାଗାରେ ଅଛୁ ଆମେ ବର୍ତ୍ତମାନ, ଆପଣ ଦେଖିପାରୁଥିବେ ଇଏ ହେଉଛି ସେ ଜାଗା ଯାହା ବୈଷ୍ଣବ ପୀଠ ଭାବରେ ପରିଚିତ। ଆପଣ ଇଏ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତେବେ ଗୋପୀନାଥ ମନ୍ଦିର ପରିସର ଚିତ୍ର ଆପଣ ଦେଖିପାରୁଥିବେ। ଚଳିତ ବର୍ଷ କରୋନା କଟକଣା ପାଇଁ ଗତ 23 ତାରିଖରେ ମନ୍ଦିର ଖୋଲିଥିଲା। ତେବେ ସକାଳୁ ଆଜି ଆମେ ଦେଖିଥିଲୁ ଠାକୁରଙ୍କର ଯେଉଁ ଗାଧୁଆ ନୀତି ପରେ ବା ଯେଉଁ ସ୍ନାନ ନୀତି ପରେ ଯେଉଁ କଥା ବାଲ୍ୟ ଭୋଗ ନୀତି ରହିଥାଏ ଏବଂ ତା ସହିତ ଶୃଙ୍ଗାର ନୀତି, ଇଏ ବିଳମ୍ବ ହୋଇଥିଲା। ତେଣୁ ଏ ବିଳମ୍ବ ନୀତି ହେବା ପରେ କିଛି ସମୟ ପାଇଁ ଯାହାକୁ କୁହାଯାଉଥିଲା ବିଶୃଙ୍ଖଳା ଉପୁଜିଥିଲା, କିନ୍ତୁ ସେ ବିଶୃଙ୍ଖଳା ବର୍ତ୍ତମାନ ତୁଟି ଯାଇଛି। ଠାକୁରଙ୍କର ବାଲ୍ୟ ଭୋଗ ନୀତି ସମ୍ପନ୍ନ ହୋଇଛି। ଏ ସମ୍ପର୍କରେ ଆମେ ଅଧିକ ଜାଣିବା। ମନ୍ଦିରର ଯିଏ ପରିଚାଳକ ଅଛନ୍ତି ମୋ ସହିତ, ସିଧାସଳଖ ଭାବରେ ତାଙ୍କ ସହିତ କଥା ହେବା। ବୈଷ୍ଣବ ପୀଠରେ ଇଏ ଯେଉଁ ନୀତିକାନ୍ତି ହେଇଥାଏ, ଆଜି ଦିନର ଯେଉଁ ମାହାତ୍ମ୍ୟ ଇଏ କ'ଣ ରହିଛି ଏବଂ ଖାସ କରି ଠାକୁରଙ୍କର ନୀତିକାନ୍ତି କ'ଣ ରହିଛି ଆଜି?
ଠାକୁରଙ୍କର ଜନ୍ମାଷ୍ଟମୀ ପାଇଁ ନୀତିକାନ୍ତି ବର୍ତ୍ତମାନ ଦେଶୀୟ ମତର ଗୋଟିଏ ଦିନ ପଡ଼ୁଥିଲା ଏବଂ ବୈଷ୍ଣବ ମତର ଗୋଟିଏ ଦିନ ପଡ଼ୁଥିଲା। ଏଇ ବର୍ଷ ଦୁଇଟା ଜିନିଷ ଗୋଟିଏ ଦିନର ଏକତ୍ରିତ ହେଇଛି। ତେଣୁ ଠାକୁରଙ୍କର ଜନ୍ମାଷ୍ଟମୀ ଠାକୁରଙ୍କର ବୈଷ୍ଣବ ମତର ଆମ ରାତି 9ଟା ପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଠାକୁରଙ୍କ
ରାତି 9ଟା ପରେ କ'ଣ ରହିଛି ଅଧିକ କାର୍ଯ୍ୟକ୍ରମ? ଯେଉଁ ଜନ୍ମାଷ୍ଟମୀରେ ଠାକୁରଙ୍କର ଜନ୍ମ ନୀତି ଅନୁଷ୍ଠିତ ହେବ ବୋଲି କୁହାଯାଏ, ଇଏ ଅତି ନିଆରା ପରମ୍ପରା। ଏ ପରମ୍ପରା ପାଇଁ ଲୋକମାନଙ୍କର ଯେଉଁ ଗହଳି ଚହଳି ଦେଖିବାକୁ ମିଳିଥାଏ, ଏସବୁ କ'ଣ ରହିଛି, ଏଇ ବିଷୟରେ ଅଧିକ କ'ଣ କହିପାରିବେ?
ରାତିର ଯେ ନିୟମ ଭିତରେ ରହିଛି, କୋଭିଡ଼ ଲାଇନ୍ ଭିତରେ ଆମର ସକାଳ 6ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମାନେ ପରମିସନ୍ ମିଳିଛି ସର୍ବସାଧାରଣ ଠାକୁର ଦର୍ଶନ କରିବା ପାଇଁ। କିନ୍ତୁ ରାତି 8ଟା ପରେ ମନ୍ଦିର ବନ୍ଦ ହେଲା ପରେ, ଠାକୁରଙ୍କର ନୀତିକାନ୍ତି ସରିଲା ପରେ, ଠାକୁରଙ୍କର ଯେପରି ପିଲା ଜନ୍ମ ହେଲା କତରୁ ଯେପରି ବ୍ୟବହାର କରାଯାଏ, ଓକେ, ସେଇ ଜିନିଷ ଉପରେ ହେଲା ପରେ ଠାକୁରଙ୍କ ନୀତିକାନ୍ତି ସେଇ ରକମ ଆରମ୍ଭ ହେବ।
ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆସିଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ମହାପ୍ରଭୁଙ୍କ ଦର୍ଶନ ତ ଅତି ବିରଳ ଦୁର୍ଲଭ ଦର୍ଶନ ବୋଲି କୁହାଯାଏ। କ୍ଷୀରଚୋରା ଗୋପୀନାଥଙ୍କ ବିଷୟରେ ଯେଉଁମାନେ ଅଧିକରୁ ଅଧିକ ଜାଣିଛନ୍ତି ସେମାନେ ତ କହନ୍ତି, କିନ୍ତୁ ଆପଣ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ ଆଉ ଜନ୍ମାଷ୍ଟମୀରେ କ'ଣ କହିବେ?
ଜନ୍ମାଷ୍ଟମୀରେ ତ ଆମେ ଆସିଥିଲୁ ବୁଲି ଦେଖିବା ପାଇଁ, କିନ୍ତୁ କୋଭିଡ଼ ଯୋଗୁଁ ତ ଆମେ ଆଉ ପୂଜାପୂଜି ବି କିଛି କରିପାରୁନୁ। ଯେହେତୁ ଆମେ ଖାଲି ଦର୍ଶନ କରିକି ଠାକୁରଙ୍କୁ ଆମେ ଯାଉଛୁ। ଏମିତି କୋଭିଡ଼ ଯୋଗୁଁ ଆଉ ଠାକୁର ଭିତରକୁ ବି ଯାଇ କରି ହେଉନି, ତୁଳସୀ ଫୁଳସୀ କିଛି ବି ଚଢ଼େଇ ହେଉନି। ଏ ଦେଖି ଦେଖି ଯାଉଛୁ ଦର୍ଶନ କରିକି।
ଆପଣ ଶୁଣୁଥିଲେ, ଇଏ ହେଉଛି ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ପୀଠ। ରାତି 9ଟା ପରେ ଠାକୁରଙ୍କର ଯେଉଁ ଦୁର୍ଲଭ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ଚଳିତ ବର୍ଷ ଗୌଡ଼ୀୟ ମତରେ ହେଉ ବା ଉତ୍କଳୀୟ ମତରେ ଏବଂ ତା ସହିତ ବୈଷ୍ଣବ ମତରେ ଠାକୁରଙ୍କର ଏହି ସମସ୍ତ ରୀତିକାନ୍ତି ଅନୁଷ୍ଠିତ ହେବ। ସେଥିପାଇଁ ମନ୍ଦିର ପରିସରରେ
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଅଧିକ ଆଲୋଚନା କରୁଥିଲେ ବାଲେଶ୍ୱର ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁରର କେଉଁ ସବୁ ମନ୍ଦିରରେ ଆଜି କୃଷ୍ଣ ଜନ୍ମ ନୀତି ପାଳନ କରାଯାଉଛି, ଜନ୍ମାଷ୍ଟମୀ ନୀତିରେ କ'ଣ ସବୁ ପୂଜାର୍ଚ୍ଚନା କରାଯାଉଛି ଏବଂ କେତେ ସଂଖ୍ୟାରେ ଭକ୍ତ ଆଜି ମନ୍ଦିରକୁ ଯାଉଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ସାକ୍ଷୀପଡ଼ା ରାଧା ଗୋପୀନାଥ ମନ୍ଦିର ରହିଛି। ବର୍ତ୍ତମାନ ଏଠାରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମୁଛି। ଆପଣ ଦେଖନ୍ତୁ, ଏଠି ରହିଛି ରାଧା ମଦନ ଗୋପାଳ ମନ୍ଦିର ଏବଂ ଏଇଠି ଆଜି ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯାଉଛି। ସେ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଚିତ୍ର ଦେଖେଇବେ। ଏବଂ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବିଭିନ୍ନ ବୟସ ବର୍ଗର ଶ୍ରଦ୍ଧାଳୁମାନେ ସେମାନେ ଆସୁଛନ୍ତି ଏବଂ ଏଠି ଦର୍ଶନ କରୁଛନ୍ତି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ପବିତ୍ର କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଅବସରରେ। ଏବଂ ସିଧାସଳଖ ଯେଉଁ ଆସ୍ଥାନରେ ବିରାଜମାନ କରୁଛନ୍ତି ବିଗ୍ରହମାନେ, ସେମାନଙ୍କର ଚିତ୍ର ମୁଁ ଦେଖିବାକୁ ଚାହିଁବି। ତାପରେ ଯେ ରହିଛନ୍ତି ଏଠି ପୂଜକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ସିଧାସଳଖ ଦେଖନ୍ତୁ, ଭକ୍ତମାନେ ଆସିକି ପହଞ୍ଚୁଛନ୍ତି, ଶୃଙ୍ଖଳିତ ଭାବରେ ସେମାନେ ଆସିକି ଦର୍ଶନ କରୁଛନ୍ତି। ତେବେ ବୈଷ୍ଣବୀୟ ରୀତିନୀତିରେ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। ସିଧାସଳଖ ପ୍ରତିକ୍ରିୟା ନେବା। ମାନେ ଆଜି ପବିତ୍ର ଜନ୍ମାଷ୍ଟମୀ, କ'ଣ ସବୁ ରୀତିନୀତି ରହିଛି?
ହରେ କୃଷ୍ଣ। ଆଜିର ପବିତ୍ର ଜନ୍ମାଷ୍ଟମୀର ସମସ୍ତଙ୍କୁ ମୋର ଧନ୍ୟବାଦ। ଇଏ ଆଜି ସମସ୍ତେ ଭକ୍ତମାନଙ୍କୁ ଅନୁରୋଧ, ଆସି ଦର୍ଶନ କରୁଛନ୍। ଆସି ଦର୍ଶନ କଲା ପରେ ଭିଡ଼ ଜମା ଲାଗି ତ ଆମର କୋଭିଡ଼ କଟକଣା ଲାଗି ମନା କରୁଛୁ, ବାକି ଦର୍ଶନ କରୁଛୁ, ଲୋକମାନେ ଯିବା ଆସିବା କରୁଛନ୍ତି।
ବହୁତ ସ୍ପେସ୍ ଅଛି। ଏ ଯେଉଁ ପୂଜା ପଦ୍ଧତି ରହିଛି ବୈଷ୍ଣବୀୟ ରୀତିନୀତିରେ, ଯେହେତୁ ରାଧା ମଦନ ଗୋପାଳ ମନ୍ଦିରରେ ଯାହା ରହିଛି ପରମ୍ପରା।
ସକାଳୁ ଆମର ମଙ୍ଗଳ ଆରତୀ ହେଲା, ଇହାଦେ ସନ୍ଧ୍ୟା ଆରତୀ ବି ହେବା। ସନ୍ଧ୍ୟା ଆରତୀ ପରେ ଆମର ତୁଳସୀରେ 108 1008 ତୁଳସୀ ଚଢ଼ାବ। ଆଉ ମଦନ ଗୋପାଳଙ୍କର ଅଭିଷେକ ମଧ୍ୟ ରହିଛି।
ଆଉ 56 ଭୋଗର ବ୍ୟବସ୍ଥା ରହିଛି। ଆଉ ଲୋକମାନେ ଆସିକି ଦର୍ଶନ କରି ଏନ୍ତା ଯାଉଛନ୍।
ନିଶ୍ଚିତ ଆମେ ଯେଉଁ ଦେଖୁଛୁ ଏଠି ସନ୍ଧ୍ୟାବେଳେ ଆଜି କ'ଣ କାର୍ଯ୍ୟକ୍ରମ, ଯେମିତି ଦୋଳିରେ ମଧ୍ୟ ଯେଉଁ ଝୁଲାଣ କାର୍ଯ୍ୟକ୍ରମ ରହିଥାଏ, ଏଥର କ'ଣ ରହିଛି କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ?
ହଁ, ସନ୍ଧ୍ୟାରେ ଠାକୁର ଆବିର୍ଭାବ ହେଲା ପରେ ତ ତାଙ୍କର ଯାହା ଭୋଗ ଫୋଗ ଲାଗିବ, ଆରତି କୀର୍ତ୍ତନ ଅଛି, ମନ୍ତ୍ରପାଠ ହେବ।
କିନ୍ତୁ ଯେହେତୁ ଏଥର କୋଭିଡ଼ କଟକଣା ପାଇଁ ସେଥିପାଇଁ ବୋଧେ ଭିଡ଼ ଟିକେ କମ୍ ରହିଛି, ବୋଧେ କଟକଣା ରହିଛି।
ହଁ, କୋଭିଡ଼ କଟକଣା ଆମେ ବି ଜାଣିକିରି ଲୋକମାନଙ୍କୁ ଟିକେ ସଚେତନ କରାଉଛୁ ଯେ ଭିଡ଼ ନାଇଁ କରୁନ୍, ଜଣେ ଜଣେ ଦୁଇ ଜଣ ଚାରି ଜଣ ଏନ୍ତା ଆସନ୍, ଦର୍ଶନ କରିକି ଯାଉନ୍।
ସଞ୍ଜୟ, ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ସମ୍ବଲପୁର ସାକ୍ଷୀପଡ଼ାରୁ ଆମକୁ ଅଧିକ ସୂଚନା ଦେଉଥିଲେ ଆଜି ଜନ୍ମାଷ୍ଟମୀରେ କିଭଳି ଭାବରେ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଶୃଙ୍ଖଳିତ ଭାବରେ କୋଭିଡ କଟକଣା ମାନି କିଭଳି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ ସିଧାସଳଖ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।